ନୂଆ_ଦଳ_ଗଢ଼ିପାରନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକ୍କିମ୍। ପଲଟିକାଲ ସର୍କଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ମୋକ୍କିମ୍ ସିଧା ଚ୍ୟାଲେଞ୍ଜ କରିବା ପରେ ଚର୍ଚ୍ଚା ଜୋର ଧରିଛି। ଦଳରେ ସବୁ ଠିକ୍ଠାକ୍ ଚାଲୁନି ବୋଲି ପ୍ରଶ୍ନ ଉଠାଇବା ସହ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଛନ୍ତି ମୋକ୍କିମ୍। ଏହା ସହିତ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମୋକ୍କିମ୍ ଅଭିଯୋଗ କରିଛନ୍ତି, କଂଗ୍ରେସକୁ ମଜବୁତ କରିବାକୁ କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ସେ ଏଆଇସିସି ସଭାପତିଙ୍କ ବଦଳରେ ସୋନିଆଙ୍କୁ ଚିଠି ଲେଖିଛନ୍ତି। ଏମିତିକି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ମୋକ୍କିମ୍। ରାହୁଲ ଗାନ୍ଧୀ କୋଟିରେ ଗ୍ରୁପରୁ ନ ବାହାରିଲେ ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସମାଲୋଚନା କରିଛନ୍ତି ମୋକ୍କିମ୍। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ 3 ରାତି ଓଡ଼ିଶାରେ ରହିଲେ, ହେଲେ କର୍ମୀଙ୍କୁ ଭେଟିଲେ ନାହିଁ। ରାଜ୍ୟରେ ଯେଉଁମାନେ କ୍ରମାଗତ ଭାବେ ହାରୁଛନ୍ତି ସେମାନେ ଆଗରେ ବସୁଛନ୍ତି। କେନ୍ଦ୍ରୀୟ ସଂଗଠନ ଏ ବାବଦରେ ଚିନ୍ତା କରିବେ ବୋଲି ଆଶା ରଖିଛନ୍ତି ମୋକ୍କିମ୍। ମୋକ୍କିମ୍ଙ୍କ ଏଭଳି ହାବଭାବରୁ ଲାଗୁଛି ସେ ଖୁବ୍ ଶୀଘ୍ର ଦଳ ଛାଡ଼ିବେ କିମ୍ବା ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ବି ନେଇପାରେ। ଯାହା ବି ହେଉ, ମୋକ୍କିମ୍ ଏକ ନୂଆ ଦଳ ଗଢ଼ିବା ଯୋଜନାରେ ଅଛନ୍ତି ଏବଂ ସେ ଦିଗରେ ସେ କାମ ଆରମ୍ଭ କରିଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ମୋକ୍କିମ୍ ଜଣେ ସୁସଂଗଠକ, ଜଣେ ଇଞ୍ଜିନିୟର, ବିଲ୍ଡର, ପଇସା ଅଛି ଏବଂ 15 ବର୍ଷ ହେଲା କଂଗ୍ରେସ କାମ ସେ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ତାଙ୍କୁ ଏମଏଲଏ ଦିଆହେଲା, ସେ ଜିତିଛନ୍ତି କଟକ ଏମଏଲଏ। ପୋଷ୍ଟାଲ ବେଲ୍ଟରେ କେହି ଜିତି ନଥିଲେ, ତାର ମୋର ଜିତିଥିଲୁ। ଜଟଣୀରୁ ମୁଁ ଜିତିଥିଲି, ସେ କଟକରୁ। ଏଥର ମଧ୍ୟ ଯୋଡ଼ିଏ ଜିତିଛନ୍ତି, ଗୋଟେ ବାଲେଶ୍ୱରର ଆଉ ଗୋଟିଏ ହେଉଛି ତାଙ୍କ ଝିଅ। କଂଗ୍ରେସ ତାଙ୍କୁ ଧୋକା ଦେଇନି, ସେ କଂଗ୍ରେସକୁ ଏମିତି ଧୋକା ଦେବା ଉଚିତ ନୁହଁ। ଏଇନା କଂଗ୍ରେସର ବହୁତ ଡ୍ୟାମେଜ ଟାଇମ୍, ଆମେ ଆସ୍ତେ ଆସ୍ତେ ଉଠୁଛେ। ଦୋଷ ଥାଇପାରେ ଭକ୍ତର, ଦୋଷ ଥାଇପାରେ ମୋକ୍କିମର, କାହାର, କିନ୍ତୁ ମୋକ୍କିମ୍ ବାବୁ କଂଗ୍ରେସ ତମକୁ ଧୋକା ଦେଇନି, ନେହେରୁ ପରିବାର ଧୋକା ଦେଇନି। ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆସ ସମସ୍ତେ ବସିବା, ଆମ ଭିତରେ ଯାହା ହଉଛି ଆମେ ଆପୋଷ ସମାଧାନ କରିବା। ମଇଁଷି ସିଂହ ଗୋଟାଏ।
ମୋକ୍କିମ୍ ଏମିତି ଚିଠି ଖୋଲାଖୋଲି ଲେଖିବା
ଲେଖିବା ଉଚିତ ନୁହଁ। ଯଦି ଲେଖିଲ ବି ପଦାକୁ ବାହାରିବା ଉଚିତ ନୁହଁ।